ପ୍ରଥମତଃ ମୁଁ କହିଦେବାକୁ ଚାହିଁବି, ଯେଉଁମାନେ ଇ ଶ୍ରମ କାର୍ଡ଼ କରିଥିଲେ, ତା ପାଇଁ ରାତି ରାତି ଅନିଦ୍ରା ହେଇକି ଯାଇକି ଆମେ ମଧ୍ୟ କାମ କରିଛୁ। ତାହା ସହିତ ଲୋକମାନଙ୍କୁ ବି ମଧ୍ୟ ଦେଖିଛୁ, ରାତି 12ଟା, 1, 2ଟା, 3ଟା, ଯେଉଁ ସମୟରେ ସାଇଟ୍ ଚାଲୁଥିବ, ଯେଉଁମାନେ ଆବେଦନ କରନ୍ତି ସେମାନେ ଖୁବ୍ ଭଲରେ ଜାଣିଥିବେ। ସେମାନେ ବି ମଧ୍ୟ ଲୋକମାନେ ତାଙ୍କ ସହିତ ଠିଆ ହେଇଥିବେ, ସେମିତି ଲାଇନ୍ରେ ଠିଆ ହେଇଥିବେ। କିଛିଟା କାର୍ଡ଼ ପୁଣି ଆପ୍ଲାଏ କଲା ପରେ ପୁଣି କ'ଣ ହେବ? ସାଇଟ୍ ଇନ୍ଆକ୍ଟିଭ୍ ହେଇଯିବ। ତ ଲୋକମାନଙ୍କର ମାନେ ଇଣ୍ଟରେଷ୍ଟ, ସେମାନେ ଭାବିଥିଲେ କି ସରକାର ଆମକୁ ଏଥିପ୍ରତି ପଇସା ଦେବେ, ଯେମିତିକି ସୁଭଦ୍ରା ଯୋଜନାରେ ଆମକୁ ମାଗଣା ପଇସା ମିଳୁଛି, ପିଏମ୍ କିଷାନରେ ମାଗଣା ପଇସା ମିଳୁଛି, ସିଏମ୍ କିଷାନରେ ମାଗଣା ପଇସା ମିଳୁଛି। ଆରେ, ସେଇଟା କ'ଣ ସରକାର ତୁମକୁ ଦେଉଛି? ନାଇଁ, ସେଇଟା ତୁମକୁ ନିଜ ପଇସା ଇନଡାଇରେକ୍ଟ ଭାବେ ତୁମ ପାଖକୁ ଆସୁଛି, ଯେଉଁଟାକି ତୁମେମାନେ କହୁଛ କି ସରକାର ଏ ଜିନିଷ ଦେଉଛନ୍ତି। ତ ଗୋଟେ ଜିନିଷ ପ୍ରଥମ ହେଉଛି, ମୁଁ ତୁମର ଡାଉଟ୍ କ୍ଲିଅର୍ କରିବାକୁ ଚାହିଁବି କି ଇ ଶ୍ରମ କାର୍ଡ଼ ବା ଇ ଶ୍ରମ ପୋର୍ଟାଲରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, କେବଳ ସେଇମାନଙ୍କୁ ହିଁ ଏ ମେସେଜଟି ଆସିଛି। ମେଜର ଏହାର କାମ ହେଉଛି, ଯେଉଁମାନେ ବୃଦ୍ଧ ଅବସ୍ଥାରେ ତାଙ୍କ ପିଲାମାନେ ତାଙ୍କୁ ଦେଖୁନାହାନ୍ତି, ସେମାନଙ୍କର ମେଡ଼ିସିନ ଖର୍ଚ୍ଚ ବି ମଧ୍ୟ ରହିଛି, ସେଗୁଡ଼ିକ ସେମାନେ କେଉଁଠୁ ପାଇବେ? ତ ଏହି ଯୋଜନାର ଅନ୍ତର୍ଭୁକ୍ତ ଯଦି ତୁମେମାନେ ହେଉଛ, ତାହେଲେ ନିହାତି ଭାବେ ତୁମେମାନେ ଉପକୃତ ହେବ। ପୁରା ଇୟର୍ ୱାଇଜ୍ ତୁମର ରହିଛି କେତେ ପ୍ରିମିୟମ୍ ତୁମକୁ ଭରିବାକୁ ପଡ଼ିବ। ଯଦି ତୁମର ବୟସ 18 ବର୍ଷ, ଯେତେ ବୟସ କମ୍ରୁ କରିବ, ସେତେ ତୁମର ଅଧିକ ଏମାଉଣ୍ଟ କମ୍ ହେବ। ମାନେ ଯଦି ତୁମେ 18 ବର୍ଷ, ସର୍ବନିମ୍ନ 18 ବର୍ଷରୁ 40 ବର୍ଷ ମଧ୍ୟରେ ହିଁ ତୁମେମାନେ ଏହି ପ୍ରିମିୟମଟିକୁ ଆକ୍ଟିଭ୍ କରିବ। ଯଦି 18 ବର୍ଷରେ ତୁମେମାନେ କରୁଛ, ପ୍ରତି ମାସ ତୁମକୁ କେତେ ଦେବାକୁ ପଡ଼ିବ? 55 ଟଙ୍କା ଦେବାକୁ ପଡ଼ିବ। ଯଦି 19 ବର୍ଷରେ ପ୍ରିମିୟମକୁ ଆକ୍ଟିଭ୍ କରାଉଛ, ତାହେଲେ ତୁମକୁ କ'ଣ ଦେବାକୁ ପଡ଼ିବ ନା 58 ଟଙ୍କା ଦେବାକୁ ପଡ଼ିବ। ସେମିତି ଯଦି 20 ବର୍ଷରେ, ଭିଡ଼ିଓ ମେ ବି ଲଙ୍ଗ୍ ହେଇଥାଇପାରେ, କିନ୍ତୁ ନିହାତି ଭାବେ ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି 20 ବର୍ଷର ତୁମେ ବର୍ତ୍ତମାନ ତୁମର ଏଜ୍ କାଲକୁଲେଟରରେ ତୁମେ ଏଜ୍ କାଲକୁଲେଟ୍ କରିପାରିବ। ଯଦି 20 ବର୍ଷର ହେଇଥିବ, ତୁମର ମାସିକ ପ୍ରିମିୟମ୍ ଆସିବ 100 ଟଙ୍କା। ଓକେ, ଏଗୁଡ଼ିକ କେମିତି କଟିବ, କ'ଣ କଟିବ, ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବି। କେତେ ଟଙ୍କା ମିଳିବ ତୁମେ ମରିଗଲା ପରେ, କାହିଁକିନା 60 ବର୍ଷ ପରେ ସମସ୍ତେ ଯେ ବଞ୍ଚିବେ ତାର ମାନେ ନାହିଁ। 60 ବର୍ଷ ପରେ ଯଦି ଇନକେସ୍ ତୁମର ଡେଥ୍ ହେଇଯାଉଛି, ସେ ପଇସା କିଏ ପାଇବ, କେତେ ଟଙ୍କା ପାଇବ, ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବ। ସେମିତି ଯଦି ଆମେ 21 ବର୍ଷ କଥା କହିବା, ତାହେଲେ ତୁମର ପ୍ରିମିୟମ୍ ପ୍ରତି ମାସ 105 ଟଙ୍କା ରହିବ। ଯଦି ଆମେ 22 ବର୍ଷ କଥା କହିବା, ତାହେଲେ ତୁମର ପ୍ରିମିୟମ୍ 110 ଟଙ୍କା ରହିବ। ଯଦି ତୁମେ 23 ବର୍ଷରୁ ପ୍ରିମିୟମ୍ ଷ୍ଟାର୍ଟ କରୁଛ, ତୁମର ପ୍ରତି ମାସ 120 ଟଙ୍କା ରହିବ। ଆଉ ଏଇଟା ହେଉଛି କେନ୍ଦ୍ରୀୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଏଇ ଯୋଜନାଟି ରହିଛି। ନିଶ୍ଚିନ୍ତ ଭାବେ ଫେକ୍ ନୁହେଁ, ନିଶ୍ଚିନ୍ତ ଭାବେ ଗୋଟେ ବହୁତ ଭଲ ଜିନିଷ। 24 ବର୍ଷ ବୟସରେ ତୁମର 125 ଟଙ୍କା ପ୍ରିମିୟମ୍ ରହିବ ପ୍ରତି ମାସ। 25 ବର୍ଷ ବୟସ ଯଦି ଆମେ ଦେଖିବା, ତାହେଲେ 150 ଟଙ୍କା ପ୍ରିମିୟମ୍ ରହିବ। ଯଦି ଆମେ 26 ବର୍ଷ କଥା କହିବା, ତାହେଲେ 155 ଟଙ୍କା ପ୍ରିମିୟମ୍ ରହିବ। ଯଦି ଆମେ 27 ବର୍ଷ କଥା କହିବା, ତାହେଲେ 160 ଟଙ୍କା ପ୍ରିମିୟମ୍ ରହିବ। ଯଦି ଆମେ 28 ବର୍ଷ କଥା କହିବା, ତାହେଲେ ପ୍ରିମିୟମ୍ ପ୍ରତି ମାସ 170 ଟଙ୍କା ରହିବ। ଏଠି 5 ଟଙ୍କାର ଡିଫରେନ୍ସ ନାହିଁ, ଏଠି 10 ଟଙ୍କାର ଡିଫରେନ୍ସ ଆସିଗଲା। ଯଦି ଆମେ 29 ବର୍ଷରୁ ପ୍ରିମିୟମ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ 180 ଟଙ୍କା ମାସିକ କଟିବ। ଓକେ, ଯଦି ଆମେ 30 ବର୍ଷରେ ପ୍ରିମିୟମ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆମର କେତେ ଟଙ୍କା ମାସିକ ଆସିବ? 200 ଟଙ୍କା ଆସିବ। ଯଦି ଆମେ 31 ବର୍ଷରେ ପ୍ରିମିୟମ୍ ଷ୍ଟାର୍ଟ କରୁଛନ୍ତି, 210 ଟଙ୍କା ମାସିକ କଟିବ। ଯଦି ଆମେ 32 ବର୍ଷରେ ପ୍ରିମିୟମ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ 220 ଟଙ୍କା ମାସିକ ଆମର ପ୍ରିମିୟମ୍ କଟିବ। ଯଦି ଆମେ 33 ବର୍ଷରେ ଆମର ପ୍ରିମିୟମ୍ ଷ୍ଟାର୍ଟ କରୁଛନ୍ତି, 240 ଟଙ୍କା ପ୍ରିମିୟମ୍ କଟିବ। ଯଦି ଆମେ 34 ବର୍ଷରେ ପ୍ରିମିୟମ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ 200, ସେଇ ସମାନ 240 ଟଙ୍କା କଟିବ। ଯଦି ଆମେ 35ରେ ଷ୍ଟାର୍ଟ କରୁଛନ୍ତି, ତାହେଲେ 250 ଟଙ୍କା ପ୍ରିମିୟମ୍ ହିସାବରେ କଟିବ। ଯଦି ଆମର 36 ବର୍ଷରେ ଆମେ ଷ୍ଟାର୍ଟ କରୁଛନ୍ତି, ତାହେଲେ 36 ବର୍ଷରେ ହେଲେ 260 ଟଙ୍କା ଲେଖା କଟିବ। 37 ବର୍ଷରେ ଯଦି ଆମେ ପ୍ରିମିୟମ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ 280 ଟଙ୍କା କଟିବ। ପ୍ରତି ମାସ କଥା କହୁଛି ଏଇଟା ହେଲା, 80 ଟଙ୍କା କଟିବ। ଯଦି ଆମେ 38 ବର୍ଷରେ ଷ୍ଟାର୍ଟ କରୁଛନ୍ତି ପ୍ରିମିୟମ୍, ତାହେଲେ 290 ଟଙ୍କା କଟିବ। 290 ଟଙ୍କା ଟୋଟାଲ୍। ସର୍ବାଧିକ ଯଦି ଆମେ ଦେଖିବା, ତାହେଲେ 39 ବର୍ଷ ଯଦି ଆମେ ଦେଖିବା, ତାହେଲେ 300 ଟଙ୍କା। ସେମିତି 40 ବର୍ଷରେ ଆମେ ଯଦି ଦେଖିବା, ଏହାର ପ୍ରିମିୟମ୍ ରହିଛି 200 ଟଙ୍କା ସିଧାସଳଖ। ଓକେ, ତ ବର୍ତ୍ତମାନ କଥା ରହିଲା କି ତୁମର କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ତୁମେମାନେ ପ୍ରିମିୟମ୍ ଭରିବ, ସେଟା ବି ମଧ୍ୟ ଆମେ ଡିସ୍କସନ୍ କରିବା ନା କରିବାନି? ତା ପୂର୍ବରୁ ନିହାତି ଭାବେ ଡିସ୍କସନ୍ କରିବା। ତୁମର ଯେଉଁ ପ୍ରିମିୟମ୍, ତୁମର 18 ବର୍ଷରେ 55 ଟଙ୍କା, 18 ବର୍ଷରେ 55 ଟଙ୍କା। ଯେଉଁ ପ୍ରିମିୟମ୍ ତୁମେମାନେ ଭରିବ, ସେତିକି ପ୍ରିମିୟମ୍ କିଏ ଭରିବେ ନା ସରକାର ବି ମଧ୍ୟ ଭରିବେ। କେନ୍ଦ୍ର ସରକାର ଭରିଲେ। 55 55 କେତେ ମିଳିଲା? 110। 110 ଟଙ୍କା ତୁମର ଆକାଉଣ୍ଟରେ ମାସିକ ଡିପୋଜିଟ୍ ହେବ, ଯଦି ତୁମେ 18 ବର୍ଷରେ କରିବ। ସେମିତି ଯେତେବେଳେ ତୁମର ଯେଉଁ ବି ବର୍ଷରେ ଯେତିକି ଟଙ୍କା ପ୍ରିମିୟମ୍ ଥିବ, ତୁମେ ଯେତିକି ଭରିବ, ସରକାର ବି ମଧ୍ୟ ସେତିକି ଭରିବେ। ଏଇଠି ମୂଳ କଥା ହେଲା, ଆହୁରି ବି ମଧ୍ୟ ଜାଣିବାର ତୁମର ଆବଶ୍ୟକତା ରହିଛି କି ତୁମେ କହିବ, ମୁଁ 18 ବର୍ଷରୁ 28 ବର୍ଷ ପର୍ଯ୍ୟନ୍ତ ବଢ଼ିପାରିଲି କି 15 18 ବର୍ଷରୁ ଆଉ 5 ବର୍ଷ ବଢ଼ିପାରିଲି, ପଇସା ଉଠେଇ ପାରିବି କି ନାହିଁ? ପଇସା ଉଠେଇ ପାରିବ, କିନ୍ତୁ ଆର ଗୋଟେ ମିନିମମ୍ ରହିଛି 10 ବର୍ଷରେ। 10 ବର୍ଷ ଯଦି ତୁମେ ରେଗୁଲାରଲି ଭରୁଛ, ତାହେଲେ ତୁମର ଯେଉଁ ମୂଳ ପଇସା ରହିଛି, ସେଇଟା ତୁମେ ୱିଡ୍ରଲ୍ କରିପାରିବ। ଯଦି ତୁମେ ଆଗକୁ ବଢ଼ି ନପାରିବ, ତୁମେ କ'ଣ କରିବ? ୱିଡ୍ରଲ୍ କରିପାରିବ, କିଛି ଅସୁବିଧା ନାହିଁ। 55 ଟଙ୍କା ସେଭିଙ୍ଗସ୍ ତୁମର ରହିଲେ ବି ବହୁତ ଅଧିକ ହେଉଛି। ତୁମେ ଭାବ କି ତୁମର ଯଦି 18 ବର୍ଷରୁ ତୁମେମାନେ ଷ୍ଟାର୍ଟ କରୁଛ, 40 ବର୍ଷ ପର୍ଯ୍ୟନ୍ତ ତୁମକୁ ପ୍ରିମିୟମ୍ ଭରିବାର ଅଛି। ସିଧାସଳଖ ଭାବେ 18ରୁ ଏ ହେଲା 2 ବର୍ଷ, 20 ହେଲେ ଇଏ 20, 22 ବର୍ଷ ତୁମର ପ୍ରତି ମାସ ହେଲା 55 ଟଙ୍କା। 55 ଇଣ୍ଟୁ କରିଦେବ 12, ଏଇଟା ଆସିଗଲା ବର୍ଷକୁ। ସେତିକି ଇଣ୍ଟୁ କରିଦେବ 22 ସାଙ୍ଗରେ, 22 ବର୍ଷରେ ଏତିକି ପଇସା ହେବ। 10 ବର୍ଷରେ ସେଇ ହିସାବରେ କାଲକୁଲେଟ୍ କରିଦେବ। ସେତିକି ଡିପୋଜିଟ୍ କରିଥିବ ଯଦି ଉଠେଇ ପାରିବ, କୌଣସି ଅସୁବିଧା ନାହିଁ। ପ୍ରଥମତଃ ସବୁଠୁ ଭଲ ଜିନିଷ ହେଉଛି, ତୁମର କଣ୍ଟ୍ରିବ୍ୟୁସନ୍ ଯେତିକି ରହିବ, ସରକାରଙ୍କର ବି ମଧ୍ୟ ସଚେତନ ନାଗରିକ ହିସାବରେ ତୁମକୁ ବି ମଧ୍ୟ ସେତିକି ସେ ପେମେଣ୍ଟ କରିବେ। ଓକେ, ବାକି ତୁମେ ଏଇଖିଣା ବର୍ତ୍ତମାନ କହିବ କି ସାର୍, ମୁଁ ମରିଯିବି, ମରିଗଲେ 60 ବର୍ଷ ପରେ ମୁଁ ବଞ୍ଚିବିନି। ଏବେ ତ ଲୋକ 55 ବର୍ଷ, 50 ବର୍ଷ, କେତେବେଳେ କ'ଣ ହେଉଛି କିଏ କହିପାରିବନି। ଧର 55ରେ ଗୋଟେ ଲୋକ ମରିଗଲା କି ଗୋଟେ 60 ବର୍ଷରେ ଗୋଟେ ଲୋକ ମରିଗଲା, ସେ 60 ବର୍ଷ ପରଠୁ ପେନସନ୍ ପାଇଥାନ୍ତା 3000 ଟଙ୍କା ଲେଖାଏ। ତ ତାହାର ଯିଏ ନୋମିନି ଥିବ, ସିଏ ଧର 3000 ତୁମର ଫୁଲ୍ ଆମାଉଣ୍ଟ ଥିଲା, ବାଇ ଟୁ ସିଏ 1500 ଟଙ୍କା ଲେଖାଏ ମାସିକ ପାଇବ, ତାର ପେନସନ୍ ସିଏ ପାଇବ। ଓକେ, ଏଇଠି କିଛି ଲୋକ କହିବେ, ମୁଁ ତ ମରିଯିବି, ସିଏ ପାଇ କ'ଣ ହେବ? ଆରେ, ତୁମର ଯଦି ତୁମର ଡେଥ୍ ହେଇଯାଉଛି, ତୁମ ସ୍ତ୍ରୀ ତ ପାଇବ ନା, ନୋମିନି ତାକୁ ରଖିବ, ବୁଝିପାରିଲ ତ? ଯଦି 3000 ତୁମର ପ୍ରିମିୟମ୍ ମିଳିବାର ଅଛି, ତୁମର ପେନସନ୍ ମିଳିବାର ଅଛି, ତାହେଲେ ନିହାତି ଭାବେ 1500 ଟଙ୍କା ମିଳିବ। ଆଉ ବାକି ରହିଲା, ତୁମେମାନେ କହିବ, ମୁଁ କ'ଣ ଏଇଟା ଯାଇକି ବ୍ୟାଙ୍କରେ ଭରିବି ନା କେଉଁଠିକି ଯାଇକି ମୋତେ ଭରିବାକୁ ପଡ଼ିବ? ସେ କାହିଁକିନା ଏଇଠି ଦେଇଛି, ପ୍ଲିଜ୍ ଭିଜିଟ୍ ନଗର ନିଗମ, ନଗରପାଳିକା, ନଗର ପରିଷଦ, କଲେକ୍ଟରେଟ୍ ଦେଇଛି। ଆରେ ନାଇଁ, ସେଇଟା ତୁମର ବ୍ୟାଙ୍କରେ ତୁମର ଅଟୋ ଡେବିଟ୍ ସିଷ୍ଟମ୍ ରହିବ। ବ୍ୟାଙ୍କରେ ତୁମେମାନେ ଅଟୋ ଡେବିଟ୍ ବି ମଧ୍ୟ, ମାନେ ତୁମର ମାସ ହେବ ମାନେ ତୁମ ଯେଉଁ ଡେଟ୍ ପକେଇଥିବ, ସେଇ ଡେଟ୍ରେ ଅଟୋ ଡେବିଟ୍ ହେଇଯିବ। ଅଟୋ ଡେବିଟ୍ ହେଇଗଲେ ତୁମର ସେ ଯେତିକି ତୁମେ ଭରିବ, ସେତିକି ସରକାର ବି ମଧ୍ୟ ଭରିବେ। ଆଉ ବାକି ଏଇ ଯେଉଁ ପେନସନ୍ ଯୋଜନାଟି, ତୁମେମାନେ ଚାହିଁଲେ ଇ ଶ୍ରମର ଯେଉଁ ପୋର୍ଟାଲ୍ ରହିଛି, କ'ଣ ରହିଛି, ଇ ଶ୍ରମର ଯେଉଁ ପୋର୍ଟାଲ୍ ରହିଛି, ସେ ପୋର୍ଟାଲ୍ ମାଧ୍ୟମରେ ବି ମଧ୍ୟ ତୁମେମାନେ ଆବେଦନ କରିପାରିବ। ଆଉ ତୁମର ଏଥିପାଇଁ କିଛି ଇଲିଜିବିଲିଟି ବି ମଧ୍ୟ ରହିଛି। ସମସ୍ତେ ଏହାକୁ ଆବେଦନ କରିପାରିବେ କି ନାହିଁ? ଯାହାର ମାସିକ ଦରମା 15,000ରୁ କମ୍ ହୋଇଥିବ ବା 15,000 ହୋଇଥିବ, ସେମାନେ ଏହାର ଲାଭ ଉଠାଇ ପାରିବେ। ସିଧାସଳଖ ଭାବେ କହିବାକୁ ଗଲେ କେଉଁ କେଉଁମାନେ ଲାଭ ଉଠାଇ ପାରିବେ? ପେଶାରେ ସେମାନେ ଦିନ ମଜୁରିଆ ହେଇଥିବେ, ଛୋଟ ବ୍ୟବସାୟୀ ହେଇଥିବେ, କାରିଗର ହୋଇଥିବେ, ତାହେଲେ ସେମାନେ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ସମସ୍ତେ, ମୁଁ ତ କହିବି ସମସ୍ତେ ଆବେଦନ କର, କାହିଁକିନା 10 ବର୍ଷ ପରେ ଯଦି ଉଠେଇ ପାରିବା ପଇସା, ଅସୁବିଧା କ'ଣ ଅଛି? ସରକାରୀ ଯୋଜନାରେ ମୋର ଲାଭ କ'ଣ ମିଳିବ? ତୁମେମାନେ ତ ଯେଉଁ ତୁମର ନିକଟସ୍ଥ ସରକାରୀ ଯେଉଁ ବି CSC centre ରହିଛି, ଯେଉଁ ବି ମୋ ସେବା କେନ୍ଦ୍ର ବା MSK centre ରହିଛି, ସେ ସେଣ୍ଟରରେ ଯାଇକି ତୁମେମାନେ ଡାଇରେକ୍ଟଲି ଆପ୍ଲାଏ କରିପାରିବ। ଅଟୋ ଡେବିଟ୍ ଅନ୍ କରିଦେବ। ଅଟୋ ଡେବିଟ୍ ଅନ୍ କଲା ପରେ ତୁମେମାନେ କ'ଣ କରିପାରିବ? ପଇସା ତୁମର ମାସକୁ ମାସ କଟିଯିବ। ହଁ, ତାପରେ ହେଲା ତୁମର EPFରେ ଯେଉଁମାନେ ଜଡ଼ିତ ଅଛନ୍ତି। EPF, ପ୍ରଥମତଃ EPF ହେଲା କ'ଣ ନା ତୁମର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ, କିମ୍ବା 2 ନମ୍ବରରେ ସେମାନେ NPSର ଅନ୍ତର୍ଭୁକ୍ତ ଅଛନ୍ତି। NPS କ'ଣ ନା ନ୍ୟାସନାଲ୍ ପେନସନ୍ ସ୍କିମ୍ର ଅନ୍ତର୍ଭୁକ୍ତ ଅଛନ୍ତି, କିମ୍ବା ESIC, ତୁମର କ'ଣ ESIC, ESICର ବି ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁଟା ହେଉଛି Employees Insurance Corporation, Employees State Insurance କର୍ପୋରେସନର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଏ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଓକେ, ଆଉ ବାକି ରହିଲା, ତୁମେମାନେ ଏଇଟା ପ୍ରଶ୍ନ କରିବ, ପେନସନ୍ ଯେଉଁ 3000 ଟଙ୍କା ଅଛି, ସେଇଟା ବୃଦ୍ଧି ପାଇବ କି ବୃଦ୍ଧି ପାଇବନି? ସରକାର ତ ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ଅପଡ଼େଟ୍ କରୁଛନ୍ତି, ତ ନିହାତି ଭାବେ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ଓକେ, ବାକି ତୁମେ କହିବ, ମୋ 60 ବର୍ଷ ହେଇଗଲା ପରେ ମୁଁ ପଇସା କେମିତି ପାଇବି? ତୁମକୁ ଗୋଟେ କାର୍ଡ଼ ମିଳିବ। ତୁମ ଯେତେବେଳେ 60 ବର୍ଷ ହେଇଯିବ, ତୁମକୁ ଗୋଟେ, ଯେମିତି ତୁମର ATM ଗୋଟେ ଏକ୍ସପାୟାର ହେବାକୁ ହେଲେ, ଏକ୍ସପାୟାର ଯେତେବେଳେ ହେଉଛି, ତାର ମାସେ ପୂର୍ବରୁ ତୁମକୁ କ'ଣ ମିଳିଯାଉଛି? ତାର ଗୋଟେ ଅଲ୍ଟରନେଟିଭ୍ କାର୍ଡ଼ ମିଳିଯାଉଛି। ତୁମେମାନେ ଡାଇରେକ୍ଟଲି ପିନ୍ ଜେନେରେସନ୍ କରିବ, ତୁମେମାନେ କ'ଣ କରିପାରିବ? ତୁମେ ୟୁଜ୍ କରିପାରିବ। ବାକି ସେମିତି ତୁମର ଗୋଟେ କାର୍ଡ଼ ମିଳିଯିବ। ସେ କାର୍ଡ଼ ତୁମର ଭ୍ୟାଲିଡ଼ ରହିବ ଯେପର୍ଯ୍ୟନ୍ତ ତୁମେ ପେନସନ୍ ଜୀବନ ସାରା ପାଇବ। ଓକେ, ଥରେ ଦେବ, one time investment। One time investment ତ କହିବା ନାହିଁ, ତ ଏଇଟା ନିହାତି ଭାବେ ମାସକୁ ମାସ ଇନଭେଷ୍ଟମେଣ୍ଟ, କିନ୍ତୁ ଯେଉଁ ବି ଟାଇମ୍ ହେବ ଆମେ ସେତିକି ଇନଭେଷ୍ଟମେଣ୍ଟ କରିବା, ଜୀବନ ସାରା ବସିକି ପଇସା ପାଇବା। ଓକେ, ବାକି ତାକୁ କେତେ ବର୍ଷରେ ଉଠେଇ ପାରିବା, ଯଦି ଆମେ ଭରି ପାରିବାନି, ସେଟା ବି ମଧ୍ୟ ମୁଁ କହିସାରିଛି। ବାକି ଯଦି ଆମେ ଦେଖିବା, 18ରେ ଯଦି ତୁମେମାନେ କରୁଛ, 40 ବର୍ଷ ପର୍ଯ୍ୟନ୍ତ ତୁମେମାନେ ଭରିବ ପଇସା। ଯଦି 40ରେ କରୁଛ, ଓକେ, ତୁମେ କହିବ ମୁଁ 40 ବର୍ଷରୁ ଆରମ୍ଭ କରୁଛି। 40 ବର୍ଷରୁ ଆରମ୍ଭ କଲେ ତୁମେମାନେ 60 ବର୍ଷ ପର୍ଯ୍ୟନ୍ତ ତୁମକୁ ପ୍ରିମିୟମ୍ ଭରିବାକୁ ପଡ଼ିବ। ଓକେ, କ୍ଲିୟର କଟ୍ ବୁଝିପାରିଲ? ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.